ହାରାହାରି 2500 3000 ଲୋକ ଫେରିଛନ୍ତି, ମାଇଗ୍ରାଣ୍ଟ ୱାର୍କର ମାନେ। ତାଙ୍କୁ ସବୁଠୁ ବଡ଼ ନୁକସାନ ହେଇଛି। ଯେଉଁ ପଇସାଟା ସେମାନେ କମେଇଥିଲେ ବମ୍ବେରେ ନା ଚେନ୍ନାଇରେ, ସେ ମଧ୍ୟ ତାଙ୍କ ସେଇ ଜାଗାରେ ପୋଷିବା ଲାଗି, ଏଇଠି ଆସିବା ଲାଗି ଖର୍ଚ୍ଚ ହେଇଯାଇଛି। ତ ତାଙ୍କୁ ସାହାଯ୍ୟ କରିବା ଲାଗି ଆମେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ମାଇଗ୍ରେଣ୍ଟ ଯିଏକି ଆସିବ, କ୍ୱାରେଣ୍ଟିନ୍ ସେଣ୍ଟରରେ ଡିସଚାର୍ଜ ହେବ, ତାଙ୍କୁ ଗୋଟେ ରାସନ ପ୍ୟାକେଟଟା ଆମ ବ୍ୟକ୍ତିଗତ ରୂପରେ ଦେଉଛୁ।
ସାର୍, ଆଉ ଗୋଟେ କଥା ରହୁଛି, ଆପଣ ଲକଡାଉନ୍ ସମୟରେ କେଉଁ ପଦକ୍ଷେପ କ'ଣ ଥିଲା ବଲାଙ୍ଗୀର?
ଏଇଟା ସାର୍ ଦେବେ।
ସାର୍, କେତେ ସଂଖ୍ୟାରେ ଦିଆଯିବ, କେତେ ଦିନ ପର୍ଯ୍ୟନ୍ତ?
ସବୁ ମାଇଗ୍ରେଣ୍ଟମାନଙ୍କୁ ବ୍ୟକ୍ତିଗତ ରୂପରେ ଆମେ ଚାଉଳ, ଡାଲ, ଆଲୁ, ପିଆଜ, ତେଲ, ଡ୍ରାଏ ରାସନର ସୁବିଧା କରୁଛୁ। ଆଉ ଯେତିକି ଆସିବେ, ଆମର ଯାହା ବିଚାରଧାରା ଅଛି, ହୁଏତ 2.5 3 ହଜାର ଆସିଛନ୍ତି, ଆଉ 2000 ଖଣ୍ଡେ ଆସିବେ, ତ 5000 ଟଙ୍କା ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ଯେତିକି ଆମ ଦ୍ୱାରା ହେଇପାରିବ ଆମେ କରିବୁ ବ୍ୟକ୍ତିଗତ ରୂପରେ। ତାର ଛଡ଼ା ସରକାର ବି, ବିଜୁ ଜନତା ଦଳ ସରକାର ବି ତାଙ୍କୁ 2000 ଟଙ୍କା ଇନସେଣ୍ଟିଭ୍ ଦେଉଛି। ତା ମଧ୍ୟ 3 ମାସର ଚାଉଳ ଦିଆହେଇଛି, ଅନ୍ୟ ଅନ୍ୟ ସୁବିଧା କରାହେଇଛି। ତ ଏଇ ଟଫ୍ ପିରିୟଡ଼ରେ, କରୋନାର ଟଫ୍ ପିରିୟଡ଼ରେ କିଛି କିଛି ସାହାଯ୍ୟ ସେମାନେ ପାଇବେ ଲକଡାଉନ୍ ଅନୁସାରେ।